ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ କଥା ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହିଲି ଭୋଗରେ କ'ଣ କ'ଣ ସବୁ ବ୍ୟବହାର କରାଯାଏ, କ'ଣ କ'ଣ ଭୋଗ ମହାପ୍ରଭୁ ଖାଆନ୍ତି। ପହିଲି ଭୋଗ, ପହଲା ପହଲା ପ୍ରସାଦ, ଆଗକୁ ସେପଟୁ ଯିବିନି ମ, ପ୍ରସାଦ, ପହିଲି ପ୍ରସାଦ, ପହିଲି ଭୋଗ, ପହିଲି ଭୋଗ ନାଇଁ କି? ଆଉ ସତରେ ମହାପ୍ରଭୁଙ୍କର ପୌଷ ମାସରେ ଗୋଟେ ସ୍ୱତନ୍ତ୍ର ନୀତି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ କ'ଣ ପହିଲି ଭୋଗ। ପହିଲି ମାନେ ପ୍ରଥମ, ଯେମିତି ପହିଲି ଆଷାଢ଼ର ବର୍ଷା, ପହିଲି ଫଗୁଣର ସ୍ପର୍ଶ, ପହିଲି ବସନ୍ତ, ସେମିତି ମହାପ୍ରଭୁଙ୍କର ଇଏ ପୌଷ ମାସ ଧନୁ ସଂକ୍ରାନ୍ତି ପହିଲି ଭୋଗ। ପହିଲି ଭୋଗଟି 23 ପ୍ରକାରର ଦ୍ରବ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ଆଶ୍ଚର୍ଯ୍ୟ ଲାଗୁନି? 23 ପ୍ରକାର, କେତେ ତାକୁ ଘୋଷିକି ମନେ ରଖିବା? ନାଇଁ, କଥା ତା ନୁହେଁ। ଝିଲି, ବଡ଼ି, ନାଡ଼ି, ଏମିତି ବଡ଼ା ବିଭିନ୍ନ ପ୍ରକାରର। ଆଉ ଗୋଟିଏ ଏହାର ନିର୍ଯାସ, ଏଇଆ ନିର୍ଯାସ କ'ଣ ନା ଲଘୁପାକ ଦ୍ରବ୍ୟ। ଏଗୁଡ଼ିକ ଯେଉଁ ଖାଦ୍ୟ ଶୀଘ୍ର ହଜମ ହୁଏ ତାହାକୁ ଉତ୍ତମ ଖାଦ୍ୟ ରୂପରେ ଗଣନା କରାଯାଏ। ଆପଣ ଇଆଡ଼ୁ ସିଆଡ଼ୁ ଗୁଡ଼େ ଖାଇଦେବେ, ପେଟ ଭିତରେ କବାଡ଼ି ଖେଳିବ, ଏଇଟା ଖାଦ୍ୟ ନୁହଁ, ଅଖାଦ୍ୟ କୁହାଯାଏ। ଆମର ଅଛନ୍ତି ପିଲା ଅଛନ୍ତି ସବୁ, ଭୋଜି ଭାତ ଯିବେ, ତାପର ସକାଳୁ ଭାଇନା କ'ଣ କହିବି, ପେଟ ଯାହା ହେଉଛି ଅଛି, କିନ୍ତୁ ସେଗୁଡ଼ାକ ସବୁ ଖାଦ୍ୟ ନୁହଁ ନା, ଅଖାଦ୍ୟ ଖାଇଥିବେ। ଅଖାଦ୍ୟ ଖାଇଲେ କ'ଣ ହେବ? କିନ୍ତୁ ଖାଦ୍ୟ ଆପଣ ଦେଖିବେ ମହାପ୍ରସାଦ ପେଟ ଭରିକି ଖାଇବେ, ଏଇ ପର୍ଯ୍ୟନ୍ତ ଖାଇବେ, କିଛି ଗଡ଼ବଡ଼ ହେବନି। ଟିକେ ଡେରିରେ ଭୋକ ହେବ ତା ପରଦିନ, ନାହିଁ ଆଉ ଟିକେ ପରେ ଖାଇବି, କିନ୍ତୁ ସେ ହଜମ ହେଇଯିବ। କିନ୍ତୁ ତାଠାରୁ ଆହୁରି ଲଘୁପାକ ମା ଯଶୋଦା କାହାକୁ ଦିଅନ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କୁ। ଶୀତରୁ ରକ୍ଷା ପାଇବା ପାଇଁ ଶୀଘ୍ର ଉଠେଇ ଦେଇଥାନ୍ତି। ଲଘୁପାକ ଦ୍ରବ୍ୟ ଯାହାକୁ କୁହାଯାଏ, ସେଥିରେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ମାଙ୍କ କଥାକୁ ରକ୍ଷା କରି ରାତିରେ ଉଠି ଗାଧେଇ ପାଧେଇ, ରାତି 2ଟାରେ କବାଟ ଖୋଲୁନି କି? ଆଉ କେଉଁଦିନ 3ଟା 20, କେଉଁଦିନ 3ଟା, ପ୍ରଥମତଃ 2ଟା ରାତି 2ଟା 30, ଏ ରାତି 2ଟାରୁ ବି ମାନି ନିଅନ୍ତୁ ଆପଣ, ରାତି ଅଧରୁ କବାଟ କୁଆ କା କହିବା ପୂର୍ବରୁ ପୁଅକୁ ଖୁଆଇ ଦେଇଥିବେ 23 ପ୍ରକାରର ସାମଗ୍ରୀ। ସେଥିରେ ପୁଣି କିଛି ଫଳ ବି ରହିଛି, ନାଡ଼ି, ଝିଲି, କୋରା, ଏମିତି ବିଭିନ୍ନ ପ୍ରକାର। ସେ ଯେଉଁ 23 ପ୍ରକାରର ଦ୍ରବ୍ୟ ଅଛି, ସେ 23 ପ୍ରକାରର ଭୋଗକୁ ଅର୍ପଣ କରିଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା। ଆଉ ତାର ନିଛକ ଉଦାହରଣ ସ୍ୱରୂପ, ପ୍ରମାଣ ସ୍ୱରୂପ କୁହାଯାଏ, ଆଗେ ତା ମଧ୍ୟ 27 ପ୍ରକାର ବି ଲାଗୁଥିଲା, ଆଗେ ଅନେକ ପ୍ରକାର ଲାଗୁଥିଲା ମହାପ୍ରଭୁଙ୍କର। ଆପଣ ଯଦି ମହାପ୍ରଭୁଙ୍କ ପ୍ରସାଦକୁ 56 ଭୋଗକୁ ଦେଖିବେ, ସେ 56 ଭୋଗ ଆଗରୁ ତ 117, 300, ତ 432 ପ୍ରକାର ଭୋଗ ମହାପ୍ରଭୁ ଖାଉଥିଲେ। ଇଏ ମଧ୍ୟ ପ୍ରାକ୍ତନ ଯେଉଁ ଇତିହାସ ଯଦି ଦେଖିବେ, ଧୀରେ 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 56 ଭୋଗରେ ଯାହାକି ପରିଣତ, ତା ମଧ୍ୟ 100 କେତେ ପ୍ରକାର ବି ହେଇଯାଉଛି। ତେବେ ଯାଅ, ସେଥିମଧ୍ୟରୁ ପହିଲି ଭୋଗଟି ଅନ୍ୟତମ ବା ଅନନ୍ୟ। ଲୋକ କଥାରେ ଆସେ, ପୌଷ ମାସରେ ବୋହୂମାନେ ବାପ ଘରକୁ ଯାଆନ୍ତି, ତେଣୁ ମାର କାମ ଥାଏ ଯେ ମୁଁ ରୋଷେଇ କରି ପୁଅ ଖାଇବାକୁ ଦେବି। ଆଉ ଯଦି ଖାଇବାକୁ ଦେବି, କାଳେ ମୋ ପୁଅର ଡେରି ହେଇଯିବ ଖାଇବାରେ, ମାଆକୁ ନିଦ ନଥାଏ। ସେ ତାର ଦେଉଥିଲା, ସେ ତାର ବୁଝୁଥିଲା, ମୁଁ ଦେବି, ମାଆକୁ ନିଦ ନଥାଏ। ଆଉ ମାଆକୁ ଯେତେବେଳେ ନିଦ ନ ହେବ, ସେ ପୁଅକୁ ଆଉ ନିଦରେ କେଉଁଠି ଶୁଆଇଦେବ? ଏ ଉଠୁ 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 ଉଠୁ, ଗାଧା ଜଲ୍ଦି ଜଲ୍ଦି, ଗାଧୁଆ ପାଧୁଆ ସାରେ, ନେ ଖା ନେ ଖା, ବସି କୋଳରେ ବସେଇକି ତାଙ୍କୁ ଖୁଆଇ ଦେଉଥିଲେ। ତେଣୁ ପ୍ରଥମେ ଯାହାକି ଗୋପାଳ ବଲ୍ଲଭ ସମୟରେ ଯାଇଥାଏ, ପୁଣି ଭୋଗ ଡକରାଯିବ। ଅର୍ଥାତ୍ ସକାଳ ହେଲା ବେଳକୁ ଯେଉଁଠି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପ୍ରଥମ ଭୋଗ, କିନ୍ତୁ ସେଠି ମହାପ୍ରଭୁ ଆଗ ପୌଷ ମାସରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ଗ୍ରହଣ କରିଥାନ୍ତି। ମା ଖୁଆଇ ଦିଅନ୍ତି, ମା ଦେବା ଦ୍ୱାରା ତାହା ହେଉଛି କ'ଣ ନା ପହିଲି ଭୋଗ। ପହିଲି ଭୋଗ ମହାପ୍ରଭୁ ଖାଉଥାନ୍ତୁ। ସେଥିପାଇଁ ଆମର ଜୟ ଜଗନ୍ନାଥ ଟିଭିରେ ଗୋଟେ ସୁନ୍ଦର ଭଜନ ବି ଆପଣ ଶୁଣୁନାହାନ୍ତି, ପହିଲି ଭୋଗରେ ମନ କାଳିଆର ବଳିଛି, ହଁ ପାହାନ୍ତା ପହରୁ ଉଠି କେତେ ନାଟ କରୁଛି। ପାହାନ୍ତା ପହରୁ ଉଠିକି ନାଟ କରୁଛି ନା ଆଉ କ'ଣ? ପାହାନ୍ତା ପହରୁ ଉଠି ତ ମାନେ ରାତି ଅଧରୁ ଉଠିକି ସେ ତାର ନାଟ କରୁଛି।
ଏମିତି ପହିଲି ଭୋଗ। ଆଉ ସେ ପହିଲି ଭୋଗ ବି ଯିଏ ଟିକେ ଟିକେ ତାକୁ ଦେଖିକିରି ଗ୍ରାମାଞ୍ଚଳ ମାନଙ୍କରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଲୀଳାକୁ ଦେଖିକି ଗ୍ରାମାଞ୍ଚଳ ମାନଙ୍କରେ ଦେବଦେବୀମାନଙ୍କୁ ମଧ୍ୟ ଯେଉଁ ଭୋଗ ଅର୍ପଣ କରାଯାଏ ଆଉ ତାକୁ 5-25 ଲୋକଙ୍କୁ ବଣ୍ଟାଯାଏ ବା ଭୋଗ ବଣ୍ଟା, ତାକୁ ପହିଲି ଭୋଗ ମଧ୍ୟ ବଣ୍ଟନ ବୋଲି କୁହାଯାଏ। ରହୁଛି, ଜୟ ଜଗନ୍ନାଥ।